ଯାଜପୁରରେ ଏକ ଦୁର୍ଘଟଣା ହୋଇଥିବା ଖବର ଆସୁଛି। ତ ବଡ଼ଚଣା ବନ୍ଦାଳ ନିକଟରେ ଏହି ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ଚିପ୍ସ ବୋଝେଇ ଟ୍ରକକୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଯାହା ତାଜା ଖବର ରହୁଛି ଯେ 10 ଆହତଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ବାରିପଦାରୁ ଭୁବନେଶ୍ୱର ଯାଉଥିଲା ଏହି ଯାତ୍ରୀବାହୀ ବସ୍ଟି ଯାଜପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ପାଖାପାଖି 60 ଜଣ ଯାତ୍ରୀ ମଧ୍ୟ ରହିଥିଲେ। ତେବେ ଏକ ଚିପ୍ସ ବୋଝେଇ ଟ୍ରକକୁ ଯାତ୍ରୀବାହୀ ବସ୍ଟି ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ 10 ଜଣ ଏହି ଦୁର୍ଘଟଣାରେ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମ ପ୍ରତିନିଧି ବିମଳ ପତି ଯୋଡ଼େଇଛନ୍ତି। ବିମଳ, ଯେଉଁ ଦୁର୍ଘଟଣା ଖବର ଆସୁଛି, ତ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ ମୃତାହତ ଜଣେ ନା ଆଉ ଏ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି?
ଦେଖନ୍ତୁ ଲିପି, ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଥାନାର ବନ୍ଦାଳ ନିକଟରେ ବିଳମ୍ବିତ ରାତିରେ ଏହି ବସ୍ ଦୁର୍ଘଟଣାଟି ଘଟିଛି ଯେ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ନିମି ନାମକ ବସ୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେବା ସହ ଠିଆ ହେଇଥିବା ଗୋଟେ ଚିପ୍ସ ଟ୍ରକ୍ ସହ ମଧ୍ୟ ଧକ୍କା ଦେଇଥିଲା। ତାପରେ କି ବସ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ବସ୍ର ଯିଏ ଚାଳକ ଅଛନ୍ତି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ବଡ଼ଚଣା ପୁଲିସ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାହା ଆମ ପାଖରେ ସୂଚନା ରହିଛି ଯେ ଡ୍ରାଇଭରଙ୍କୁ କଟର ସାହାଯ୍ୟରେ କାଟି ବାହାର କରାଯାଇଥିଲା ଏବଂ ତାଙ୍କର ମୃତଦେହ ବର୍ତ୍ତମାନ ବଡ଼ଚଣା ମେଡିକାଲରେ ରହିଛି ଏବଂ ଯିଏ ଚାଳକ ଅଛନ୍ତି ସେ ମଧ୍ୟ ଗୁରୁତର ଭାବରେ ଆହତ ହେଇ ବଡ଼ଚଣା ଡାକ୍ତରଖାନାରେ ଅଛନ୍ତି। ବାକି ବସରେ ପାଖାପାଖି 60 ଜଣ ଯାତ୍ରୀ ଥିଲେ। ଯେହେତୁ ବିଳମ୍ବିତ ରାତିରେ ଏହି ଦୁର୍ଘଟଣାଟି ଘଟିଛି, ସେ ବସରେ ପ୍ରାୟ 8ରୁ 10 ଜଣ ଯାତ୍ରୀ ଗୁରୁତର ଆହତ ହେଇଛନ୍ତି। ସେମାନଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ପୁଲିସ ମଧ୍ୟ ଘଟଣା ଉପରେ ନଜର ରଖିଛି। ଲିପି,
ତେବେ ଯାହା ଆପଣ କହୁଛନ୍ତି ଯେ ଚାଳକ ଜଣକ ମଧ୍ୟ ବେଶ ଗୁରୁତର ରହିଛନ୍ତି, ତ ଏଇ ଯୋଉ 10 ଜଣ ଆହତଙ୍କର ଅବସ୍ଥା କେମିତି ରହୁଛି, କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି?
ଦେଖନ୍ତୁ, ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ବସ୍ର ଚାଳକଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ମୃତଦେହ ବଡ଼ଚଣା ଡାକ୍ତରଖାନାରେ ଗଚ୍ଛିତ ରହିଛି ଏବଂ ବସ୍ର ଚାଳକ ଯିଏ ସିଏ ମଧ୍ୟ ଗୁରୁତର ଆହତ ହେଇଛନ୍ତି, ସେ ବଡ଼ଚଣା ଡାକ୍ତରଖାନାରେ ଅଛନ୍ତି। କିନ୍ତୁ ଅବଶିଷ୍ଟ ଯାତ୍ରୀମାନଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଲିପି,
ଧନ୍ୟବାଦ ବିମଳ ଆପଣଙ୍କର ଅଧିକ ସୂଚନା ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।